ଜୟ ଶ୍ରୀରାମ ନାରା ପକାଇଲେ ଯିବାକୁ ପଡ଼ିବ ଜେଲ୍, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ରାଣୀତାଲଠାରେ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହୋଇଯାଇଥିଲା। ନୂଆ ଏବଂ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା କିଛି ଛାତ୍ରଙ୍କ ମୁହଁରୁ ବାହାରିଥିଲା ଜୟ ଶ୍ରୀରାମ ନାରା। ଏଥିସହ ଜୟ ଶ୍ରୀରାମ ନାରା ପକାଇଲେ ଯିବାକୁ ପଡ଼ିବ ଜେଲ୍, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଦେଖିବାକୁ ମିଳିଛି।
ନା, କହିଲେ ନା, ଯୋଉ ହେଲା ନାରା ପକେଇଲେ, ନାରା ଶୁଣନ୍ତୁ, ନାରା ପକେଇଲେ ହଉଛି ପିଲାମାନଙ୍କୁ ଇଏ କରାଯିବ।
ଆପଣ ଆଇଡି କାର୍ଡ ନ ଦେଖି
ରୁହନ୍ତୁ, ଏଇ ତ ସୋସିଆଲ ମିଡିଆ କହିବା, ଏଇ ପରିଚୟ ଦେବା, ଏଇ ତ ଏ ଭିଡିଓ ପରିଚୟ ଦେବା କିଏ, ବୁଝିପାରିଲେ ନା? ଏ ଭିଡିଓ ପରିଚୟ ଦେବ ଆମେ କିଏ ନା ଜେଲ୍ ଯିବେ ନା? ଏଟା କଲେ ସ୍ଲୋଗାନ ଦେଲେ ଜେଲ୍ ଯିବେ। କିଡ୍ ଭିଡିଓ ମହାଶୟ କହୁଛନ୍ତି, ଭିଡିଓ ସ୍ଲୋଗାନ ଦେଲେ କହୁଛନ୍ତି ଯେ ଭିଡିଓ ମହାଶୟ କହୁଛନ୍ତି ପିଲାମାନେ ଜେଲ୍ ଯିବେ, କହୁନାହାନ୍ତି। ପିଲାମାନେ ଜୟ ଶ୍ରୀରାମ ନାରା ପକେଇଲେ କଣ ଜେଲ୍ ଯିବ? ପକାନ୍ତୁ, ପକା ପକା। ଜୟ ଶ୍ରୀରାମ, ଭାରତ ମାତା କି। ପିଲାମାନଙ୍କୁ ଧମକ, ହଁ? ବୋଲେ ଧମକ ଦିଆଯାଉଛି, ପିଲାମାନଙ୍କୁ ଧମକ ଦିଆଯାଉଛି ସ୍ଲୋଗାନ ପକେଇଲେ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।